ଓଡ଼ିଶା ଲାଇଭ୍ ଟିଭି। ଭଦ୍ରକର ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ପ୍ରଥମ ବର୍ଷ ସଫଳ କାର୍ଯ୍ୟକଳାପର କାହାଣୀ ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଭଦ୍ରକର ପ୍ରଥମ ମହିଳା ଲୋକସଭା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ପ୍ରୟାସ ଓ ସଫଳତାର ପ୍ରଥମ ବର୍ଷ ପୁସ୍ତିକା ଶକ୍ତିର ଶୁଭ ଲୋକାର୍ପଣ ଅନୁଷ୍ଠିତ ହୋଇଛି। ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକର ପ୍ରଥମ ମହିଳା ସାଂସଦଙ୍କ ଶକ୍ତି ପ୍ରୟାସ ଓ ସଫଳତାର ପ୍ରଥମ ବର୍ଷରେ ସଂକଳକ ଦେବଦର୍ଶନ ଦାସ ଏବଂ ପ୍ରକାଶକ ହେଉଛନ୍ତି ପ୍ରଦୀପ ପଣ୍ଡା ଓ ମାନସ ପାଢ଼ୀ ଏବଂ ଲୋକାର୍ପଣ ହେଇଛି ଆଜି ପବିତ୍ର ଦଶହରା 2020ରେ ପ୍ରକାଶିତ ହୋଇଛି। ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଗତ ଏକ ବର୍ଷର କାର୍ଯ୍ୟକାଳ ମଧ୍ୟରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ତଥା କଲ୍ୟାଣକାରୀ କାର୍ଯ୍ୟକ୍ରମକୁ ସଫଳ ଭାବରେ କାର୍ଯ୍ୟକାରୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଆନନ୍ଦିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ମଧ୍ୟ ଏହିପରି ବିକାଶ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଶ୍ରୀମତୀ ମଣ୍ଡଳ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସ ବଜାୟ ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଭଦ୍ରକରୁ ଆମ ପ୍ରତିନିଧି ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ବାବା ଶିରିଡ଼ି ସାଇଙ୍କର ମହାପ୍ରୟାଣ ଦିବସ। ଏହି ଅବସରରେ ଭଦ୍ରକର ପ୍ରଥମ ମହିଳା ସାଂସଦ ମାନନୀୟ ମଞ୍ଜୁଲତା ମଣ୍ଡଳଙ୍କର ପ୍ରଥମ ବର୍ଷର ସଫଳତା ଏବଂ ଆଗାମୀ ଦିନ ପାଇଁ ପ୍ରୟାସ, ଭଦ୍ରକ ଜିଲ୍ଲା ଏକ ପ୍ରଗତି ଜିଲ୍ଲାରେ ପରିଗଣିତ ହେଉ, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଏକ ପ୍ରଗତିଶୀଳ ଲୋକସଭା ନିର୍ବାଚନ ମଣ୍ଡଳୀ ପରିଣତ ହେଉ, ତାଙ୍କର ଯେଉଁ ପ୍ରୟାସ। ଆମ ପାଖରେ ଅଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପାଖରେ ଅଛନ୍ତି ଭଦ୍ରକର ସମସ୍ତ ସାଂସଦ। ଆଜି ସେଇମାନଙ୍କୁ ନେଇ ଆମେ ଆଗାମୀ ଦିନରେ ସ୍ୱପ୍ନ ଦେଖିବୁ ଯେ ମାନନୀୟ ସାଂସଦ ଯାହା ତାଙ୍କର ଦାବି ରଖିଛନ୍ତି କେନ୍ଦ୍ର ସରକାର ପାଖରେ, ତାହା କେବଳ କିଭଳି ଫଳପ୍ରଦ ହେବ ଏବଂ ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ତାହା କିଭଳି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା ହିଁ ହେବ ଆଗାମୀ ଦିନର ଆମର ପ୍ରଥମ କର୍ତ୍ତବ୍ୟ।
ମୋର ସାଂସଦ ହେବାର ପ୍ରଥମ ବର୍ଷର ପ୍ରୟାସ ବା ସଫଳତା ମୋ ସମସ୍ତ ମୋର ଭଦ୍ରକ ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ପାଇ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆସ୍ଥା ଭାଜନ ହୋଇ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଆମର ଦୀର୍ଘ ସ୍ୱାଧୀନତାର 72 73 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ଜଣ ମହିଳା ବା ଆମର ନାରୀ କେହି ଜଣେ ଆମର ଭଦ୍ରକ କୁହନ୍ତୁ ବା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର କେହି ଜଣେ ସାଂସଦ ହୋଇପାରିନଥିଲେ ବା ଆମର ଗଣତନ୍ତ୍ରର ମନ୍ଦିର କହୁଥିବା ପାର୍ଲାମେଣ୍ଟରେ ପାଦ ଦେଇନଥିଲେ। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଯେଉଁ 33% ରିଜର୍ଭେସନ୍ କ୍ଷେତ୍ରରେ ଆଜି 7 ଜଣ ମହିଳା ଆମେ ସଂସଦରେ ଆଜି ଆମେ ଯାଇପାରିଛୁ ବା ପାଦ ଦେଇପାରିଛୁ। ତେଣୁ ଆଗାମୀ ଦିନରେ ମୋର ପ୍ରୟାସ ରହିବ ଭଦ୍ରକ ନିର୍ବାଚନୀ ମଣ୍ଡଳୀର କିପରି ଉନ୍ନତି, ଆମର ଯାହା ମୌଳିକ ସମସ୍ୟା ରହିଛି ତାହା କିପରି ସମାଧାନ ହୋଇପାରିବ। ଆମର ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକଙ୍କୁ ନେଇ ମୁଁ ଆଗାମୀ ଦିନରେ କାମ କରିବି ଆଉ ଭଦ୍ରକବାସୀଙ୍କୁ ପ୍ରଥମେ ଶ୍ରେୟ ଦେବି ବା କୃତଜ୍ଞତା ଜଣାଉଛି। ତାଙ୍କର ଆଶୀର୍ବାଦ ପାଇ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ କ'ଣ କହିବାକୁ ଚାହୁଁଛନ୍ତି?
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ବିଜୟା ଦଶମୀ, ତେଣୁ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଶୀର୍ବାଦ ନେଇ ଆଜି ଯେଉଁ ଆମର ପୁସ୍ତକ ଶକ୍ତି ବହି ଆଜି ଉନ୍ମୋଚନ ହୋଇଛି, ତା ସଫଳତାର ଆଗାମୀ ଯେଉଁ ଆଗକୁ ରହିଛି ଯେଉଁ ବର୍ଷ, ସେଥିପାଇଁ ମୁଁ ସାଂସଦ ଭାବରେ ମନ ପ୍ରାଣ ଢାଳି ମୁଁ ଆଗକୁ ନିଶ୍ଚିତ ଭାବରେ କାମ କରିବି। ତା ଆଗାମୀ ଦିନରେ ଆପଣମାନେ ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ।
ଆଜି ହେଉଛି ଆମର ଶାରଦୀୟ ଦୁର୍ଗା ପୂଜାର ଆଜି ବିଜୟା ଦଶମୀ ପର୍ବ, ଯେଉଁଟାକି ଆମେ ସାଧାରଣତଃ ଏଇଟା ଏକ ଶକ୍ତିର ଦିନ। ତ ଏଇ ଅବସରରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ମୁଁ। ତ ପ୍ରକୃତରେ ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାରେ ପ୍ରଥମେ ଚିନ୍ତା କରିଥିଲେ ଯେ ସଂସଦୀୟ କ୍ଷେତ୍ରରେ ଯେ 30% ଯଦି ମହିଳାମାନଙ୍କୁ ଦିଆଯାଏ, ତେବେ ସେମାନେ ନିଶ୍ଚିତ ଭାବେ ତାଙ୍କର ଦାବିକୁ ସଠିକ୍ ଭାବରେ ଉପସ୍ଥାପନ କରିପାରିବେ। ତାଙ୍କର ଏଇ ଯେଉଁ ଆତ୍ମବିଶ୍ୱାସ ତାହା ସଠିକ୍ ବାସ୍ତବରେ ପ୍ରତିପାଦିତ କରିପାରିଛନ୍ତି ଆମର ଭଦ୍ରକର ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା। ଯଦି ତାଙ୍କ ଭିତରେ ଜଣେ ନାରୀ ଭାବରେ ଯେଉଁ ତାଙ୍କର ପ୍ରଚଣ୍ଡ ଇଚ୍ଛାଶକ୍ତି, ତାଙ୍କ ଭିତରେ ଥିବା ପ୍ରତିଭା, ତାଙ୍କର ରାଜନୈତିକ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଏଇ ଶକ୍ତି ଯଦି ଆଜି ନଥାନ୍ତା, ସିଏ ନିଜକୁ ସାଧାରଣ ଗୃହିଣୀରୁ ହଠାତ୍ ଭାବରେ ରାଜନୈତିକ କ୍ଷେତ୍ରକୁ ଯାଇ ଯେଉଁ ସଂସଦୀୟ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିପାରିନଥାନ୍ତେ। ତେଣୁ ପ୍ରତ୍ୟେକ ମହିଳାଙ୍କ ଭିତରେ ଏକ ଶକ୍ତି ରହିଛି, ଏହା ନିଶ୍ଚିତ ଭାବେ ଯେ ସମସ୍ତେ ଏହାକୁ ଉପଲବ୍ଧ କରୁଛନ୍ତି। ଆଜି ବିଶେଷ କରି ଆମ ମହିଳା ସାଂସଦଙ୍କ କ୍ଷେତ୍ରରେ ଯାହା ହଉ ଆନ୍ତରିକ ଧନ୍ୟବାଦ ଦେବୁ ଏବଂ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ବିଶେଷ କରି ଯେହେତୁ ମୁଁ ଭଦ୍ରକ ଜିଲ୍ଲାର ବିଜୁ ମହିଳା ଜନତା।
ଦଳର ସଭାନେତ୍ରୀ। ତେଣୁ ସମସ୍ତ ମହିଳାମାନଙ୍କ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି ଯେ ଜଣେ ସାଧାରଣ ମହିଳାରୁ ଆଜି ଦିଲ୍ଲୀ ଦରବାରରେ ନିଜର ଦାବିକୁ ସାହସର ସହିତ ସଠିକ୍ ଭାବରେ ଉପସ୍ଥାପନ କରିଥିବାରୁ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।